ଏ ବୃଦ୍ଧଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଜଣେ ଅଚିହ୍ନା ବୃଦ୍ଧ, ଯିଏକି ଭିକ ମାଗି ଚଳନ୍ତି। ହେଲେ ଗତ 16 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। 3 ଦିନ ବିତି ଯାଇଥିଲେ ବି ତାଙ୍କର କୌଣସି ସମ୍ପର୍କୀୟ ଆସିନଥିଲେ କିମ୍ବା ବୃଦ୍ଧର ଶବ ସତ୍କାର ପାଇଁ କେହି ଆସିନଥିଲେ। ଶେଷରେ ଅଣ୍ଟା ଭିଡ଼ିଥିଲା ପୋଲିସ ପ୍ରଶାସନ। କଣ୍ଟାବାଞ୍ଜି ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ଓ ସମସ୍ତ ପୋଲିସଙ୍କ ଉପସ୍ଥିତିରେ କଣ୍ଟାବାଞ୍ଜି ହସ୍ପିଟାଲରୁ ଚାରି କାନ୍ଧ ଦେଇଥିଲେ ଚାରି ପୋଲିସ ଅଧିକାରୀ। ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେର, କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ଓ ଆଉ ଦୁଇ ପୋଲିସ ଅଧିକାରୀ। ସହରର ସମାଜସେବୀ ଯୁବଗୋଷ୍ଠୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଚାରି କାନ୍ଧରେ ବାହାରି 1 କିଲୋମିଟରରୁ ଅଧିକ ଦୂରରେ ଥିବା ଶ୍ମଶାନ ଘାଟକୁ ନେଇ ସମ୍ମାନର ସହ ଖୋଦ୍ ନିଜେ ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେର ମୁଖାଗ୍ନି ଦେଇଥିଲେ। ପୋଲିସର ଗୋଟିଏ ନାରା, ଯାହାର କେହି ନାହିଁ ତାର ପୋଲିସ ଅଛି। କଣ୍ଟାବାଞ୍ଜି ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ସେଟା ଗୋଟେ ଯେନ୍କି ଆମର୍ ଥାନା ପାଖେ କଣ୍ଟାବାଞ୍ଜିରେ ବୁଲି ବୁଲି ଭିକ୍ ମାଗି ମାଗି ଖାଉଥିଲା, ସେ 3-4 ଦିନ ହେଇଗଲା ଖରାପ ହେଇଯାଇଥିଲା। ସେଟାକେ ହସ୍ପିଟାଲରେ ରଖା ହେଇଥିଲା। ତାର୍ ଯେତେବେଲେ ଜଣା ପଡ଼ଲା 3-4 ଦିନ ହେଲା କିଏ ନେଇ ନ ତାର୍, ସେତେବେଲେ ପୋଲିସ ବାଲେ ମାନେ ସେ ଷ୍ଟେପ୍ ଗୋଟେ ନେଇଛନ୍ କି ତାକେ ଆମେ ଯେନ୍ତା ଆମର୍ ରୀତି ରିବାଜ ହିସାବେ ଯେନ୍ତା ଆନିକରି ମଲା ପରେ ମଶାନ ପଦାରେ ଜଲାଜୁଲି କରସୁଁ, ସେ ହିସାବେ ସେମାନେ ଭଲ୍ ବଢ଼ିଆ କରି ଆନିକରି ମଶାନ ପଦାରେ ଜଲାଜୁଲି କରିଛନ୍। ଆଗାମୀ ଦିନକେ ଏନ୍ତା ସମକର୍ ସୁବିଧା ଅସୁବିଧା ପୋଲିସ ବାଲେ ଏନ୍ତା ଥିବେ, ଆମେ ବି ଦେଖନୁ।
ଆମର ସମ୍ବିଧାନର ଧାରା 21 ମଧ୍ୟ କହୁଛି ଯେ ବଞ୍ଚିବାର ଅଧିକାର ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ଏବଂ ମାନବିକ ଅଧିକାର, ଜଣେ ବଞ୍ଚିବା ଏବଂ ତାର ଶବଦାହ ପର୍ଯ୍ୟନ୍ତ ତାର ଯେଉଁ ମାନବିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ, ଗୋଟେ ମଣିଷର ସାମାଜିକ ପ୍ରାଣୀ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ, ଯେହେତୁ ଲୋକର ଆମେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ପାଇଲୁ ନାହିଁ, ଆଉ ଆମ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ ପୋଲିସ ତରଫରୁ ଆମେ ତାର ଶବଦାହ କରୁଛୁ। ଏଇଟା ଆମେ ବାର୍ତ୍ତା ଦେଉଛୁ ଯେ ଲୋକଙ୍କର ଯେଉଁମାନଙ୍କର କେହି ନାହିଁ, ଯାହାର କେହି ନାହିଁ, ତା ପାଇଁ ପୋଲିସ ଅଛି, ତା ପାଇଁ ଆମେ ଅଛୁ।
ତେବେ ଏହା ଗୋଟିଏ ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ସମୟରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି କଣ୍ଟାବାଞ୍ଜି ପୋଲିସ। ସେ ମାଓପ୍ରବଣ ଗାଁକୁ ଯାଇ ସଚେତନତା ଓ ରନ୍ଧା ଖାଦ୍ୟ ବଣ୍ଟନ ହେଉ କିମ୍ବା ଦୁର୍ଘଟଣାରେ ଆହତ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା ହେଉ। ତେବେ ଆଜିର ଏହି ଶବ ସତ୍କାରରେ ପୋଲିସର ଭୂମିକାକୁ ନେଇ ଏହା ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଯେନ୍ ଅଜଣା ଶବର ସତ୍କାର ହେଇଛେ, ପୋଲିସ ଡିପାର୍ଟମେଣ୍ଟ ବାଲେ ଯେନ୍ ଆକାରେ ତାହାକେ ଆଣିଛନ୍ ନର୍ସରୀରୁ, ପ୍ରକୃତରେ ସେମାନେ ଦେଖାଇ ଦେଇଛନ୍ ଯାର କେହି ନାଇଁନ ତାର ପୋଲିସ ଅଛି ବୋଲିକିରି। ଏବଂ ନିଜେ SDPO, ପୋଲିସ IIC ଏବଂ ଟୋଟାଲ ଷ୍ଟାଫ୍ ୟୁନିଫର୍ମରେ କାନ୍ଦା ଦେଇକିରି ତାହାକେ 2 କିଲୋମିଟର ସଫରରେ ଆଜି ଆଣିକିରି ଆମର ମଶାଣି ପଦାରେ ତାହାକେ ପହଞ୍ଚେଇଛନ୍। ଏବଂ ପ୍ରକୃତରେ ଯଦି କହିବାକେ ଗଲେ ଯାର କେହି ନାଇଁନ ତାର ପୋଲିସ ଅଛି ବୋଲି ଆଜି ସେମାନେ ପ୍ରମାଣ ଦେଇଛନ୍। ଆଉ ଅଜଣା ବୃଦ୍ଧାର ଯେନ୍ ଦାହ ସଂସ୍କାର ଯେନ୍ ଆକାରରେ ହେଇଛି, ମାନେ ଜଣେ ପ୍ରତିପତ୍ତି ଲୋକଙ୍କର ବି ଦାହ ସଂସ୍କାର ସେ ଆକାରରେ ମୁଇଁ ହେବାଟା ଇନ ପ୍ରାୟ ଦେଖବାକେ ନାଇଁ ପାଇବାର୍। ଆଉ ବିଶେଷ ଧନ୍ୟବାଦ ଦଉଛେଁ ପୋଲିସ ଡିପାର୍ଟମେଣ୍ଟକେ ଏବଂ ଧନ୍ୟବାଦ ଦଉଛେଁ ଆମର ମିଡ଼ିଆ କର୍ମୀମାନଙ୍କୁ, ଯେନ୍ମାନେ ଏନ୍ତା କାମ କରବାର୍ ଲାଗି ପ୍ରୋତ୍ସାହନ କରିକି ତାଙ୍କୁ ଫ୍ରଣ୍ଟକେ ଆଣୁଛନ୍।
ଆସିଥିଲି ମୁଁ ଶ୍ମଶାନ ଘାଟକୁ, ମୋର ଭାଇ ଜଣେ ଏକ୍ସପାୟାର୍ଡ କରି ଯାଇଥିଲେ ଆଉ ତାଙ୍କର ଅନ୍ତିମ ଅନ୍ତ୍ୟେଷ୍ଟି, ତାଙ୍କର ଶକ୍ତି ସଂଗ୍ରହ କରବାର୍ ଲାଗି। ଆଉ ଦେଖିଲି ଯେ ପୋଲିସଙ୍କ ଦ୍ୱାରା, କଣ୍ଟାବାଞ୍ଜି ପୋଲିସ ଦ୍ୱାରା ମାନେ ଅଜଣା ଶବ ଜଣକୁ ଆଣିକିରି ବହୁତ ବଢ଼ିଆ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏଇଟା ଗୋଟେ ମହାନତା ପୋଲିସ, କଣ୍ଟାବାଞ୍ଜି ପୋଲିସର ଗୋଟେ ବହୁତ ମହାନତା। ଆଉ ତାର ପୂର୍ବରୁ ମୁଁ ଏଇ ଜିନିଷ ଦେଖିନଥାଇ। ବହୁତ ଭଲ ମାନେ ପଦକ୍ଷେପ ପୋଲିସଙ୍କ ଦ୍ୱାରା।
ମାନବିକତା ଦେଖାଇଲେ ପୋଲିସ ଅଧିକାରୀ, ଅଜଣା ଶବ ସତ୍କାର କଲେ ପୋଲିସ ବାବୁ ଓ ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। କଣ୍ଟାବାଞ୍ଜି ପୋଲିସର ଗୋଟିଏ ସ୍ଲୋଗାନ, ଯାହାର କେହି ନାହିଁ ତା ପାଇଁ ଅଛି ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।